ବିଜେଡିଠୁ କଂଗ୍ରେସର ଶାସନ ଭଲ ଥିଲା। ବାଘ ଆଉ ଛେଳି ଗୋଟିଏ ଘାଟରେ ପାଣି ପିଉଥିଲେ। ଶ୍ୱଶୁର ଜାନକୀ ପଟ୍ଟନାୟକଙ୍କ ଶାସନକୁ ମନେ ପକାଇଲେ ସୌମ୍ୟ। ଆଉ ପୁଣି ସୌମ୍ୟ କଲେ ସରକାରଙ୍କୁ କଟାକ୍ଷ। ସୌମ୍ୟ ଯେତେବେଳେ ମୁହଁ ଖୋଲିଲେ, ସେତେବେଳେ ବିଜୁ ଜନତା ଦଳକୁ ଟାର୍ଗେଟ କଲେ। ସୌମ୍ୟ ଯେତେବେଳେ ବି ମୁହଁ ଖୋଲିଲେ, ସେତେବେଳେ ତାଙ୍କ ତୁଣ୍ଡରୁ ନିଆଁ ବାହାରିଲା। ସେ ତୁଣ୍ଡ ଫିଟାଇଲେ ରାଜନୀତିରେ ବର୍ତ୍ତମାନ ହଟଚମଟ ସୃଷ୍ଟି ହେଉଛି। ଆଉ ଏବେ ବର୍ତ୍ତମାନର ଶାସନ ବ୍ୟବସ୍ଥାକୁ ନେଇ ଶ୍ୱଶୁରଙ୍କୁ ମନେ ପକାଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ହଁ ଦର୍ଶକ ବନ୍ଧୁ, ଏବର ଶାସନ ଆଉ ଶ୍ୱଶୁରଙ୍କ ଶାସନର ତର୍ଜମା କଲେ ଜ୍ୱାଇଁ ସୌମ୍ୟ ବାବୁ। ସେତେବେଳେ ଓଡ଼ିଶାର ଶାସନ ଭଲ ଥିଲା ବୋଲି କହିବା ସହିତ ସେହି ସମୟରେ ବାଘ ଆଉ ଛେଳି ଗୋଟିଏ ଘାଟରେ ପାଣି ପିଉଥିଲେ। କିନ୍ତୁ ଏବେ ମନ୍ତ୍ରୀ ନିଜ ଚାକିରି ରଖିବା ପାଇଁ ସଚିବଙ୍କ ପାଖେ ଅଧିଆ ପଡ଼ୁଛନ୍ତି। ମନ୍ତ୍ରୀଙ୍କ ଯେପରି କୌଣସି ଦବଦବା ନାହିଁ, ଏପରି ମନେ ହେଉଛି। ଶ୍ୱଶୁର ଜାନକୀ ପଟ୍ଟନାୟକଙ୍କ ଶାସନକୁ ଲୋକେ ଏବେ ଭାରି ମନେ ପକାଉଛନ୍ତି ବୋଲି କହିଛନ୍ତି ଜ୍ୱାଇଁ ସୌମ୍ୟରଞ୍ଜନ ପଟ୍ଟନାୟକ। କେତେବେଳେ ସମ୍ପାଦକୀୟ ପୃଷ୍ଠାରେ ଝାଡ଼ି ଦେଇ ଯାଉଛନ୍ତି ତ ଆଉ କେତେବେଳେ ତୁଣ୍ଡ ଫିଟାଇ ନିଆଁ ଓଗାଳୁଛନ୍ତି। ବିଜେଡି ପାଇଁ ଏବେ ମୁଣ୍ଡବିନ୍ଧାର କାରଣ ହୋଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଦଳରେ ରହି ଦଳକୁ ବାଣ ମାରିବାକୁ ସୌମ୍ୟ କେବେ ବି ପଛଘୁଞ୍ଚା ଦେଇନାହାନ୍ତି। ନିକଟରେ ଜ୍ୱାଇଁ ବଡ଼ ନା ବୋହୂ ବଡ଼ କହି ଚର୍ଚ୍ଚାରେ ଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ଆଉ ଏବେ ଶ୍ୱଶୁରଙ୍କ ସମୟର ଶାସନକୁ ମନେ ପକାଇ ପୁଣି ଚର୍ଚ୍ଚାର ପରିସରକୁ ଆସିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଏଥର ଡାଇରେକ୍ଟ ନହେଲେ ବି ଇନଡାଇରେକ୍ଟ କଂଗ୍ରେସର ଶାସନକୁ ଭଲ ବୋଲି କହିଛନ୍ତି ସୌମ୍ୟ। ଆଉ ସୌମ୍ୟଙ୍କ ଏ କଥାକୁ ନେଇ ରାଜନୈତିକ ମହଲରେ ବେଶ ଚର୍ଚ୍ଚା ହେଉଛି। ସାଧାରଣ ଜନତା ମଧ୍ୟ ସୌମ୍ୟଙ୍କ ଏ କଥା ଶୁଣିବା ପରେ କହୁଛନ୍ତି କି କ'ଣ ସୌମ୍ୟ ଏବେ କଂଗ୍ରେସ ଆଡ଼େ ପୁଣି ଥରେ ଢଳୁଛନ୍ତି କି? ତେବେ ରାଜନୀତିର ରାଜନୀତି ବୁଝିବା ଭାରି କଷ୍ଟ ହୋଇଥିଲେ ବି ସମୟ କହିବ ଲୋକଙ୍କ ଅନୁମାନ କେତେ ସତ ଆଉ କେତେ ମିଛ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।